ତେଲେଙ୍ଗାନାରେ ଟନେଲରେ ଫଶିଥିବା କର୍ମଚାରୀ ଏବେବି ଉଦ୍ଧାର ହୋଇପାରିନାହାନ୍ତି। ୭୨ ଘଣ୍ଟା ବିତି ଯାଇଥିବା ସୁଦ୍ଧା ବି ଉଦ୍ଧାର ସେମାନଙ୍କୁ କରାଯାଇପାରିନାହିଁ। ଟନେଲ ଭିତରେ ଯେଉଁ କର୍ମଚାରୀମାନେ ଫସି ରହିଛନ୍ତି, ସେ ସେମିତି ହିଁ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ସେମାନଙ୍କର ଜୀବନ ବାବଦରେ ବା ସେମାନେ ଜୀବିତ ନା ମୃତ, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶତ ଚେଷ୍ଟା ପରେ ବି ସେମାନଙ୍କ ସହିତ କୌଣସି ଯୋଗାଯୋଗ କରାଯାଇପାରିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ 9ଟି ଉଦ୍ଧାରକାରୀ ଦଳର 600ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗି ପଡ଼ିଛନ୍ତି। ପାଣି କାଦୁଅ ଥିବାରୁ ଲୁହାର ବ୍ୟାରିକେଡ୍କୁ କାଟି ଶ୍ରମିକଙ୍କୁ ବାହାର କରିବା ଅତ୍ୟନ୍ତ କଷ୍ଟକର ହୋଇଛି। ସ୍ୱତନ୍ତ୍ର ଭାବରେ ଅଷ୍ଟ୍ରେଲିଆରୁ ଏକ୍ସପର୍ଟ ଆସି ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି। ଯଶବନ୍ତ ପାଢ଼ୀ ଆମ ସହିତ ବିଶାଖାପଟ୍ଟନମର ଆମର ସହଯୋଗୀ ଅନଲାଇନରେ ରହୁଛନ୍ତି। ଯଶବନ୍ତ, କ'ଣ ପରିସ୍ଥିତି ବର୍ତ୍ତମାନ ସମୟରେ? କାଲି ଆମେ ଦେଖାଉଥିଲୁ ଆମର ଦର୍ଶକମାନଙ୍କୁ ଯେ କେତେ ସେଠି ପରିସ୍ଥିତି ଗମ୍ଭୀର ରହିଛି ଏବଂ ସେମାନଙ୍କ ପାଖରେ ପହଞ୍ଚିବା କେମିତି ସମ୍ଭବପର ହିଁ ହେଇପାରୁନି, ଏବଂ ଯୋଉଠି ସେମାନେ ଫସିଛନ୍ତି ତାଠାରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ପାଣି କାଦୁଅ ରହିଛି, ତ ସେଠି ପହଞ୍ଚିବା ବଡ଼ ମୁସ୍କିଲ ହେଇପଡୁଛି। ଆ ଭିତରେ ର୍ୟାଟ୍ ମାଇନର୍ସ ବି ଆସିଛନ୍ତି ଏବଂ ଅଷ୍ଟ୍ରେଲିଆରୁ ଏକ୍ସପର୍ଟ ବି ଆସିଛନ୍ତି। ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ 6 ଜଣ 8 ଜଣ ଶ୍ରମିକ ସେ ଭିତରେ ଅଛନ୍ତି, ସେମାନଙ୍କ ଯଦି ଚିହ୍ନଟ ହେଇସାରିଛି, କିନ୍ତୁ ସେମାନଙ୍କୁ କୋଉ ଜାଗାରେ ସେମାନେ ଫସିକି ଅଛନ୍ତି ତାକୁ ସେଟା ଚିହ୍ନଟ କରିବା ବର୍ତ୍ତମାନ ବହୁତ କଷ୍ଟ ହେଇଛି। ବର୍ତ୍ତମାନ ଯାହା ସୂଚନା ଅଛି, 9ଟି ଉଦ୍ଧାରକାରୀ ଦଳର ପାଖାପାଖି 600ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ତଥାପି ସେମାନଙ୍କ କୌଣସି ପ୍ରକାର ସୁରାଗ ମିଳୁନାହିଁ। ମୁଖ୍ୟତଃ ଏଇ ପ୍ରୋବ୍ଲେମ ଯୋଉ ସୃଷ୍ଟି ହଉଛି, ତାର ମୁଖ୍ୟ କାରଣ ହଉଛି ଯୋଉ ମାଟି ଅତଡ଼ା ଖସିଲା, ସେଇ ଅତଡ଼ା ଖସିବା ଭିତରେ ଯୋଉ ଲୁହାର ବ୍ୟାରିକେଡ ଥିଲା, ପାଇପ୍ ଥିଲା, ସବୁ ଖସିଗଲା। ଦ୍ୱିତୀୟ ଜିନିଷ ହଉଛି ଯୋଉ ପାଣିର ଯୋଉ ବେଗ ଅଛି ବା ସ୍ରୋତ ଅଛି, ପ୍ରତି ଘଣ୍ଟାରେ ସେ ବଢି ଚାଲିଛି। ଯେତେ ଏମାନେ ଭିତରକୁ ଖୋଳି ଖୋଳି ଯାଉଛନ୍ତି, ପାଣିର ବେଗ ସେତେ ବଢି ବଢି ଯାଉଛି, ତା ସାଙ୍ଗେ କାଦୁଅ ବି ବଢୁଛି, ଯଦ୍ୱାରା କି ତାକୁ ଭିତରେ ବାହାର କରିବା, ଲୁହା ପାଣି କାଦୁଅକୁ ପାଣିକୁ ବାହାର କରିବା ବର୍ତ୍ତମାନ ବହୁତ କଷ୍ଟ ହେଲାଣି। ସେଥିପାଇଁ ବର୍ତ୍ତମାନ ଯୋଉ ଅଛି ପମ୍ପ ସେଟ୍ ବି, ଯୋଉ ହାଇ ପାୱାର ପମ୍ପ ସେଟ୍
କେବଳ ଏଇ ସିଧା ସିଧା ଉଦ୍ଧାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି ନା ଯେମିତି ଆମେ ଉତ୍ତରକାଶୀରେ ଦେଖିଥିଲେ ବିଭିନ୍ନ ଅପସନ ସେଠି ସବୁ ଦେଖାଯାଉଥିଲା ଯେ ଉପରୁ ହୋଲ କରି ଭିତରକୁ ପଶିବେ, ହରାଇଜେଣ୍ଟାଲି ସରି ଭର୍ଟିକାଲି ପଶିବା ପାଇଁ ଚେଷ୍ଟା କରାଯିବ ନା ଅନ୍ୟ କିଛି ବାଟ ପାଇଁ ଦେଖାଯାଉଛି, ଚିନ୍ତା କରାଯାଉଛି, ସେ ବାବଦରେ ଅପସନ୍ସ କ'ଣ କ'ଣ ବର୍ତ୍ତମାନ ଦେଖୁଛନ୍ତି ଉଦ୍ଧାରକାରୀ ଟିମ୍?
ଦେଖନ୍ତୁ, ଗତକାଲି ଏ ଉପରେ କେବଳ ଏଇ ଗୋଟିଏ ଅପସନ ନେଇ ଅନ୍ୟ ଅପସନ ପାଇଁ ଗତକାଲି ଏ ଉପରେ ବି ବିଚାର ବିମର୍ଶ ହେଇଥିଲା, ସରକାର ମାନଙ୍କ ସହିତ ବି ହେଇଥିଲା, କିନ୍ତୁ ଅନ୍ୟ ଅପସନ ନାହିଁ, କାହିଁକି ଅନ୍ୟ ଚାରିପଟେ ପାଣି ରହିଛି, କେବଳ ଏଇ ଗୋଟେ ହିଁ ରାସ୍ତା ଯେ ସେ ଟନେଲ ଭିତରେ ସେ ଲୋକଙ୍କୁ ବାହାର କରିବା ପାଇଁ। ଅନ୍ୟ ଯେକୌଣସି ରାସ୍ତା ବି ଆପଣ ଯିବେ, ଚାରିପଟେ ପାଣି ଅଛି, ଭିତରେ ସେଇ ଟନେଲ ବି ରହିଛି, ତ ଯେକୌଣସି ଜାଗାକୁ ଆପଣ ଟଚ୍ କରିବେ ସେଇ ଭିତରେ ପାଣି ପଶିବାର ସମ୍ଭାବନା ଅଛି। ତ ସେଇ ଭିତରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ, ତେଣୁକରି ସେମାନେ ଏଇ ଗୋଟେ ହିଁ ରାସ୍ତାକୁ ଦେଖିଛନ୍ତି, ଏଇ ଗୋଟେ ରାସ୍ତା ହିଁ। କିନ୍ତୁ ଅନ୍ୟ ପକ୍ଷରେ କ୍ୱେଶ୍ଚିନ୍ ମାର୍କ ବି ଅଛି ଯେ ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲାଣି ସେଇ ଭିତରେ ଯୋଉମାନେ ଫସୁଛନ୍ତି, ସେମାନେ ଜୀବିତ ନା ମୃତ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତ ପାଖରେ ପହଞ୍ଚି ସେମାନଙ୍କୁ ଡାକିବା ପାଇଁ ଚେଷ୍ଟା କରାଯାଉଥିଲା, ନା ଧରି ଡାକିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ତ ସଫଳ ହେଇପାରିନି, କିନ୍ତୁ ଅନ୍ୟ କିଛି ଉପାୟ ଅବଲମ୍ବନ କରାଯାଉଛି କି କେମିତି ଯୋଗାଯୋଗ ଆଟଲିଷ୍ଟ ଏଷ୍ଟାବ୍ଲିଶ କରାଯାଇପାରିବ ସେମାନଙ୍କ ସହିତ? ଉତ୍ତରାଖଣ୍ଡର ଯୋଉ ଟ୍ରାଜେଡି ହେଇଥିଲା ସେଥିରେ ଗୋଟେ ଅପର ହ୍ୟାଣ୍ଡ ଏୟାର ହୋଇଥିଲା ଯେ ଯୋଗାଯୋଗ ସିଧାସଳଖ ଭାବରେ କରାଯାଇ ପାରୁଥିଲା, ତ ସେମାନେ କେମିତି ଅଛନ୍ତି, ସେମାନଙ୍କୁ ଖାଇବା ଏବଂ ପାନୀୟ ଜଳ ଏସବୁ ବାବଦରେ ଜଣାଥିଲା, କିନ୍ତୁ ଏଠି ତା ବି ସମ୍ଭବପର ହେଇପାରୁନି। ତ ଯୋଗାଯୋଗ ବନେଇବା ପାଇଁ କୌଣସି ପ୍ରକାର କିଛି ପ୍ରଣାଳୀ ଆପଣା ଯାଉଛି ବର୍ତ୍ତମାନ ସମୟରେ, ଯଶବନ୍ତ?
ଦେଖନ୍ତୁ, ଯୋଗାଯୋଗ କରିବା ପାଇଁ ଯୋଉ ରେଡ୍ ପିଲର ଆସିଲେ ସେମାନେ ବି ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବି ଫେଲ ହୋଇଗଲେ ଯେ ସେମାନଙ୍କ ପହଞ୍ଚିବା ପାଇଁ। ସେମାନଙ୍କର A1 camera ବି ଥିଲା, ସିଏ ବି କାମ କଲା ନାହିଁ। କିନ୍ତୁ ମେନ୍ ଜିନିଷ ହଉଛି ଯୋଉ ମଝିରେ ଯୋଉ ରହିଛି ମାଟିର ଅତଡ଼ା, ଯୋଉ 30 ମିଟର ଯୋଉ ମାଟିର ଅତଡ଼ା ରହିଛି ତାକୁ ଭେଦି ଯାଇ ହେଉନାହିଁ। ତ ତେଣୁକରି ସେମାନେ କୋଉ ଜାଗାରେ ଅଛନ୍ତି, କେମିତି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ତାକୁ ଜାଣିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହେଇଛି। କାହିଁକି ସେ ଜାଗାକୁ ପହଞ୍ଚିବା ପାଇଁ ସେ ଭିତରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ତ ଏଇ ଗୋଟିଏ ମାଇନସ୍ ହଉଛି କିମ୍ବା ଅସୁବିଧା ଉଦ୍ଧାରକାରୀ ଦଳକୁ ଫେସ୍ କରୁଛନ୍ତି ଯେ ବାରମ୍ବାର ପାଣି ବହୁଛି, ତା ଭିତରେ ସେ ଲୁହା ଅତଡ଼ା ରହିଛି, ସେ ଲୁହାର ଯୋଉ ଜିନିଷ ରହିଛି ସେଗୁଡ଼ା ବାହାର କରିବା।
72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ଖୋଜ ଖବର ନାହିଁ, ଯୋଗାଯୋଗ କରାଯାଇପାରୁନି ଏବଂ ଉଦ୍ଧାର କାର୍ଯ୍ୟ ସେମିତି ବଡ଼ ଭାବରେ ଆଗକୁ ମଧ୍ୟ ବଢ଼ିପାରିନି ବର୍ତ୍ତମାନ ସୁଦ୍ଧା। ବହୁତ ଧନ୍ୟବାଦ ଯଶବନ୍ତ, ନଜର ବନେଇ ରଖିଥାନ୍ତୁ।